ଆପଣଙ୍କ ଟେକ୍ସଟକୁ, ଫଟୋକୁ ଏଭଳି ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ପ୍ରଥମେ କାଇନ୍ ମାଷ୍ଟରଟିକୁ ଓପନ୍ କରିନେବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରିନେବେ। ଗୋଟିଏ ବ୍ୟାକଗ୍ରାଉଣ୍ଡ ନେଇଯିବେ। ବ୍ୟାକଗ୍ରାଉଣ୍ଡ ଟିକେ ବଢ଼େଇ ନେବେ ଏଭଳି ଭାବରେ। ତାପରେ ବ୍ୟାକ୍ କରିନେବେ। ଲେୟରକୁ ଯିବେ। ମୁଁ ଗୋଟିଏ ଫଟୋ ନେଇଯାଉଛି। ଏଭଳି ଭାବରେ ଫଟୋକୁ ଲଗାଇ ଦେଉଛି। ତାପରେ କିଛି ଟେକ୍ସଟ ଲେଖି ନେଉଛି। କ'ଣ ଲେଖିବା ନା ହାଇଲାଇଟ୍। ତାପରେ ଓକେ କରିନେବା। ତାପରେ କ'ଣ କରିବା? ଏଠି ଆମର କଲର୍ ଦେଇଦେବା ଅକ୍ଷରରେ। ମୁଁ ଏଠି ବ୍ଲାକ୍ କରି ନେଉଛି। ତାପରେ କ'ଣ କରିବା ନା ୟାକୁ ଆପଣ ଯଦି ଟେକ୍ସଟ ଚେଞ୍ଜ କରିବା ଚାହୁଁଛନ୍ତି, ଏଠୁ ମଧ୍ୟ ଟେକ୍ସଟ ଚେଞ୍ଜ କରିପାରିବେ ଏଭଳି ଭାବରେ। ତାପରେ ରାଇଟ୍ କରିନେବେ। ତାପରେ ଏଠି କ'ଣ କରିବେ? ଆଉଟଲାଇନ୍ ଲଗେଇଦେବେ ଏଭଳି ଭାବରେ। ଆପଣଙ୍କ ଯେଉଁ ପସନ୍ଦ କଲର୍ ଦେଖିକି ଲଗେଇଦେବେ। ମୁଁ ୟେଲୋ ଲଗେଇଦେଲି। ତାପରେ କ'ଣ କରିବା ନା ଆଉ ଗୋଟିଏ ଟେକ୍ସଟ ଲେଖିନେବା ଏଭଳି ଭାବରେ। ଓକେ କରିନେବା। ତାପରେ ଏଠି ୟାକୁ ବି କଲର୍ ଦେଇଦେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କଲର୍ ଦେବେ। ଏଠି ରାଇଟ୍ କରିନେବା। ତାପରେ କ'ଣ କରିବା? ୟାକୁ ମଧ୍ୟ ଆଉଟଲାଇନ୍ ଦେଇଦେବା ଏଭଳି ଭାବରେ। ଆପଣ ଯଦି ଟେକ୍ସଟ ଫଣ୍ଟକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଚେଞ୍ଜ ମଧ୍ୟ ବି କରିପାରିବେ ଏଭଳି ଭାବରେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିବେ। ତାପରେ କ'ଣ କରିବା ନା ୟାକୁ ବ୍ୟାକ୍ କରିନେବା। ତାପରେ ଲେୟରକୁ ଯିବା। ଏଠି ଦେଖନ୍ତୁ ହ୍ୟାଣ୍ଡ ରାଇଟିଂ, ୟା ଉପରେ କ୍ଲିକ୍ କରିନେବା। ଆପଣ କେଉଁ ହ୍ୟାଣ୍ଡ ରାଇଟିଂ ଲଗାଇବାର ଅଛି, ୟା ଦେହରୁ ଚୁଜ୍ କରିନେବାର ଅଛି। ତ ପ୍ରଥମେ ମୁଁ ହ୍ୟାଣ୍ଡ ରାଇଟିଂ ନେଉଛି ଏଭଳି ଭାବରେ। ତାପରେ କ'ଣ କରିବି ନା ୟାକୁ ଏମିତି କରିଦେବି। ତାପରେ ବ୍ୟାକ୍ କରିନେବି। ତାପରେ ଇନ୍ ଆନିମେସନ୍କୁ ଯିବି। ତାପରେ ଏଠି କ'ଣ କରିବେ ନା draw by stroke, draw in order, ଆପଣ ଏଭଳି ଭାବରେ ଲଗାଇ ପାରିବେ। ଦେଖନ୍ତୁ। ତାପରେ କ'ଣ କରିବା ନା ବ୍ୟାକ୍ କରିନେବା। ତାପରେ ହାଇଲାଇଟ୍ ଉପରେ କିଛି ନୂଆ ଲଗାଇଦେବା। ତାପରେ ଲେୟରକୁ ଯିବା, ପୁଣି ହ୍ୟାଣ୍ଡ ରାଇଟିଂକୁ ଯିବା। ତାପରେ କ'ଣ କରିବା? ଏଠି ବ୍ରସ୍କୁ ଯିବା। ତାପରେ ଏଠି ଦେଖନ୍ତୁ ଇଏ ବାଲା ବକ୍ସ ବାଲା ନେଇଯିବା ଏଭଳି ଭାବରେ। ତାପରେ ବ୍ୟାକ୍ କରିନେବା। ଇନ୍ ଆନିମେସନ୍ ଲଗାଇଦେବା। ଏଭଳି ଭାବରେ ଆପଣ ଲଗାଇ ପାରିବେ। ଦେଖନ୍ତୁ। ତାପରେ କ'ଣ କରିବା? ଆଉ ଗୋଟେ ଲେୟରକୁ ଯିବା, ହ୍ୟାଣ୍ଡ ରାଇଟିଂକୁ ଯିବା। ପୁଣି କ'ଣ କରିବା ନା ଆଉ ଗୋଟେ ନେଇଯିବା ଏଭଳି ଭାବରେ। ବ୍ୟାକ୍ କରିନେବା। ୟାକୁ ଠିକ୍ ଭାବରେ ଲଗେଇଦେବା। ୟାକୁ ମଧ୍ୟ ଆନିମେସନ୍ ଲଗେଇଦେବା। ଏଠି ବ୍ୟାକ୍ କରିନେବା। ତାପରେ ପ୍ଲେ କରିନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଟେକ୍ସ ଆଉ ଫଟୋ କେମିତି ହାଇଲାଇଟ୍ କରୁଛି। ତ ଆପଣ ଏଭଳି ଭାବରେ ଆପଣଙ୍କ ଫଟୋ କିମ୍ବା ଟେକ୍ସଟକୁ ହାଇଲାଇଟ୍ କରିପାରିବେ।